Dear learner, welcome to our YouTube channel Sachi Sir. I hope you all are study well. ଆଜି ଆମେ ହିଷ୍ଟ୍ରି +2 ସେକେଣ୍ଡ ଇୟରର ପ୍ରଥମ ଅଧ୍ୟାୟ ଭାରତ ଇତିହାସର ଉପାଦାନ ଚାପ୍ଟରର ଅବଜେକ୍ଟିଭ କୋଶ୍ଚିନ୍ ଆନ୍ସର କରିବା, ଯାହାକି ଏଇ ମୁଁ ପଢ଼ାଇଥିବା ଭିଡ଼ିଓରୁ ଏକ୍ଜାମରେ ନିଶ୍ଚିତ ରୂପରେ କୋଶ୍ଚିନ୍ ଆସିବ। ଏବଂ ମନେ ରଖ, ଭାରତର ଇତିହାସର ଉପାଦାନ ଚାପ୍ଟରରୁ ଦୁଇଟି 2 ମାର୍କ ଅବଜେକ୍ଟିଭ କୋଶ୍ଚିନ୍ ନିଶ୍ଚିତ ରୂପରେ ଆସିବ। ଚାଲ, ଫାର୍ଷ୍ଟ କୋଶ୍ଚିନ୍ ଦେଖ। କେଉଁ ଇଂରେଜ ବଡ଼ଲାଟଙ୍କ ଶାସନ ସମୟରେ ପ୍ରତ୍ନତତ୍ତ୍ୱ ବିଭାଗ ସ୍ଥାପନ କରାଯାଇଥିଲା? ଏହାର ଆନ୍ସର ହେବ ଲର୍ଡ କର୍ଜନ। ଲର୍ଡ କର୍ଜନଙ୍କ ସମୟରେ ଭାରତରେ ପ୍ରତ୍ନତତ୍ତ୍ୱ ବିଭାଗ ଆରମ୍ଭ କରାଯାଇଥିଲା। ଏହା 1905ରେ ଲର୍ଡ କର୍ଜନ ଭାରତକୁ ଆସିଥିଲେ ଏବଂ ଏହି ପ୍ରତ୍ନତତ୍ତ୍ୱ ବିଭାଗର ପ୍ରଥମ ଗଭର୍ଣ୍ଣର ଜେନେରାଲ ଲର୍ଡ କନିଂହମ୍ ଥିଲେ। ଏବଂ ଏହି ପ୍ରତ୍ନତତ୍ତ୍ୱ ବିଭାଗ ହିଁ ଭାରତରେ ହରପ୍ପା ଏବଂ ମହେଞ୍ଜୋଦାରୋ ନାମକ ଦୁଇଟି ସଭ୍ୟତାର ଆବିଷ୍କାର କରିଥିଲେ, ରାଖାଲ ଦାସ ବାନାର୍ଜୀ ଏବଂ ଦୟାରାମ ସାହାଣୀ ସାର୍ ଜନ୍ ମାର୍ଶଲଙ୍କ ନେତୃତ୍ୱରେ। ଆଉ ମନେ ରଖ, ଏଠି ଯେଉଁ ଲର୍ଡ ୱିଲିୟମ ବେଣ୍ଟିକ୍ ଅଛି, ଇଏ କ'ଣ କରିଥିଲେ? ଭାରତରେ ପ୍ରଥମେ ସତୀଦାହ ପ୍ରଥାର ଉଚ୍ଛେଦ କରିଥିଲେ। ଏବଂ ଲର୍ଡ ରିପନ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଜନକ ଥିଲେ, ଯାହାକି ପ୍ରଥମେ 1882 ମସିହାରେ ମାଡ୍ରାସରେ ଆରମ୍ଭ କରିଥିଲେ। ଏବଂ ଲର୍ଡ କ୍ୟାନିଂ ହେଉଛନ୍ତି ଭାରତର ପ୍ରଥମ ଭାଇସରାୟ ଏବଂ ଏହାଙ୍କ ସମୟରେ ଭାରତରେ ସିପାହୀ ବିଦ୍ରୋହ ମଧ୍ୟ ହୋଇଥିଲା, ଯାହାକି ଆମେ ନେକ୍ସଟ ପାଠରେ ପଢ଼ିବା। କୋଶ୍ଚିନ୍ ନମ୍ବର ଖ ଦେଖ, କେଉଁ ଅଭିଲେଖ ଖାରବେଲଙ୍କ କୃତିତ୍ୱ ବର୍ଣ୍ଣନା କରିଥାଏ? ହାତୀଗୁମ୍ଫା ଅଭିଲେଖ। ହାତୀଗୁମ୍ଫା ଅଭିଲେଖ ହେଉଛି କାହାର? ଖାରବେଲଙ୍କର। ତମେ ଜାଣିଛ, ଏଠାରେ ତୁମର ଗୋଟେ ଚାପ୍ଟର ଅଛି ଅଭିଲେଖ ବୋଲି। କୋଶ୍ଚିନ୍ ଗ ନମ୍ବର କୋଶ୍ଚିନ୍ ଦେଖ। ଏଇ କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ବହୁତ ଥର ଏଇ କୋଶ୍ଚିନ୍ ଆସିଛି। ଏଇ କୋଶ୍ଚିନ୍ ଗ, କେଉଁ ମୁଦ୍ରା, କୋଶ୍ଚିନ୍ ନମ୍ବର ଗ, ଆଲାହାବାଦ ସ୍ତମ୍ଭ ଅନୁଶାସନରେ କେଉଁ ରାଜାଙ୍କ ରାଜ୍ୟ ଜୟ ବିଷୟରେ ଉଲ୍ଲେଖ ଅଛି? ମନେ ରଖ, ଆଲାହାବାଦ ସ୍ତମ୍ଭ ବା ଯାହାକୁ ଆମେ ପ୍ରୟାଗ ପ୍ରଶସ୍ତି ମଧ୍ୟ କହୁ, ଆଲାହାବାଦ ପ୍ରଶସ୍ତି ମଧ୍ୟ କହୁ, ଏହା ଏକ ପ୍ରଶଂସାମୂଳକ ଅଭିଲେଖ ଅଟେ। ଏହା ସମୁଦ୍ରଗୁପ୍ତଙ୍କର ଅଟେ ଏବଂ ଏହାର ରଚୟିତା ହେଉଛନ୍ତି କବି ହରିସେନ ଏବଂ ଏହି ଆଲାହାବାଦ ପ୍ରଶସ୍ତିଟି ସଂସ୍କୃତ ଭାଷାରେ ଲେଖାଯାଇଛି। କୋଶ୍ଚିନ୍ ନମ୍ବର ଘ ଦେଖ, କେଉଁ ମୁଦ୍ରାକୁ ଭାରତର ପ୍ରାଚୀନତମ ମୁଦ୍ରା ରୂପେ ସ୍ୱୀକାର କରାଯାଏ? ଛାପାଯୁକ୍ତ ମୁଦ୍ରା ହେଉଛି ଭାରତର ପ୍ରାଚୀନତମ ମୁଦ୍ରା, ଯାହାକି ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଶାସନ ସମୟରେ ଏହା ଚାଲିଥିଲା। ମୌର୍ଯ୍ୟ ଯୁଗରେ ଏହି ମୁଦ୍ରା ପ୍ରଚଳିତ ହେଉଥିଲା। କୋଶ୍ଚିନ୍ ନମ୍ବର 1 ଦେଖ, ଏପିଗ୍ରାଫିର ଅର୍ଥ କ'ଣ? ଶିଲାଲେଖକୁ ପଠିବା, ଶିଲାଲେଖ ପଠନକୁ ଏପିଗ୍ରାଫି କୁହାଯାଏ। କୋଶ୍ଚିନ୍ ନମ୍ବର 6 ଦେଖ, ମୁଦ୍ରା ଅନୁଧ୍ୟାନ ପଦ୍ଧତିକୁ କ'ଣ କୁହାଯାଏ? ମୁଦ୍ରା ତତ୍ତ୍ୱ କୁହାଯାଏ ବା ନ୍ୟୁମିସ୍ମେଟିକ୍ କୁହାଯାଏ। ଏଇ କୋଶ୍ଚିନ୍ ଏତେ ଇମ୍ପୋର୍ଟାଣ୍ଟ ନୁହେଁ। 6 ନମ୍ବର ଦେଖ, କେଉଁ ଅଭିଲେଖ ମାଧ୍ୟମରେ ରାଜାମାନେ ନିଜ ନିଜର ପ୍ରଶଂସା ବ୍ୟକ୍ତ କରନ୍ତି? ପ୍ରଶଂସା ବ୍ୟଞ୍ଜକ ଅଭିଲେଖ। ଅଭିଲେଖ ଅନେକ ପ୍ରକାରର ଅଛି। ପ୍ରଶଂସା ବ୍ୟଞ୍ଜକ ଅଭିଲେଖ ଅଛି, ଆଉ ବି ବହୁତ ସାରା ଅଭିଲେଖ ଅଛି। ପ୍ରୟାଗ ପ୍ରଶସ୍ତିର ରଚୟିତା କିଏ? ଏଇ କ୍ୱେଶ୍ଚିନ୍ ବହୁତ ଆସେ। ପ୍ରୟାଗ ପ୍ରଶସ୍ତିର ରଚୟିତା ହେଉଛନ୍ତି ହରିସେନ। ଏବଂ ଏହି ପ୍ରୟାଗ ପ୍ରଶସ୍ତି ବୋଲି କହିଲେ ଯାହା ଏବଂ ତୁମର ଆଲାହାବାଦ ସ୍ତମ୍ଭ କହିଲେ ମଧ୍ୟ ତାହା। ଆଲାହାବାଦ ସ୍ତମ୍ଭ ଏବଂ ପ୍ରୟାଗ ପ୍ରଶସ୍ତି ଗୋଟିଏ ଅଭିଲେଖ। ଏହି ଅଭିଲେଖରେ ସମୁଦ୍ରଗୁପ୍ତଙ୍କ ବିଷୟରେ ଲେଖାଯାଇଛି, କିନ୍ତୁ ସମୁଦ୍ରଗୁପ୍ତ ନିଜେ ଲେଖିନାହାନ୍ତି, ତାଙ୍କର ଜଣେ କବି ଲେଖିଛନ୍ତି ଆଉ ସେ କବିଙ୍କ ନାଁ ହେଉଛି ହରିସେନ। ଆଉ ଶୁଣ, ମନେ ରଖ, ସମୁଦ୍ରଗୁପ୍ତଙ୍କୁ ଭାରତର ନେପୋଲିୟନ ବୋଲି କୁହାଯାଏ। ଏକ୍ଜାମରେ ପଚାରିବ, ଭାରତର ନେପୋଲିୟନ କିଏ? ସମୁଦ୍ରଗୁପ୍ତ। କବିରାଜ ଉପାଧି କିଏ ପାଇଥିଲେ ବି କହିବ ସମୁଦ୍ରଗୁପ୍ତ। ଏବଂ ସମୁଦ୍ରଗୁପ୍ତଙ୍କ ଅଭିଲେଖର ନାମ କ'ଣ କହିଲେ କହିବ ପ୍ରୟାଗ ପ୍ରଶସ୍ତି, ଯାହାକି ସଂସ୍କୃତ ଭାଷାରେ ଲେଖାଯାଇଛି ଏବଂ ଏହାକୁ ଆଲାହାବାଦ ସ୍ତମ୍ଭ ମଧ୍ୟ କୁହାଯାଏ। କୋଶ୍ଚିନ୍ ନମ୍ବର ଝ ଦେଖ, ତାରିଖ ଇ ହିନ୍ଦ ର ଲେଖକ କିଏ? ଏଇ କୋଶ୍ଚିନ୍ ଏକ୍ଜାମରେ ବହୁତ ଆସିବାର ସମ୍ଭାବନା ଅଛି। ମନେ ରଖ, ତାରିଖ ଇ ହିନ୍ଦ ପୁସ୍ତକର ରଚୟିତା ହେଉଛନ୍ତି ତୁମର ଆଲବିରୁଣୀ। ତାରିଖ ଇ ହିନ୍ଦ ପୁସ୍ତକର ରଚୟିତା ହେଉଛନ୍ତି ଆଲବିରୁଣୀ। ଏହାଙ୍କ ବିଷୟରେ ଆମେ ପରବର୍ତ୍ତୀ ଚାପ୍ଟରରେ ପଢ଼ିବା। ଏଠି ଅପସନରେ ଦେଖ, ଅପସନରେ ଆଉ କିଏ ନାହିଁ, ଆଲବେରୁଣୀ ମାନେ ଗୋଟେ ନାଁ ଅଛି। ତାରିଖ ଇ ହିନ୍ଦ ପୁସ୍ତକର ରଚୟିତା କିଏ? ଆଲବେରୁଣୀ। ତାପରେ ଦେଖ, 9 ନମ୍ବର କୋଶ୍ଚିନ୍, ଫୋ କୋକି କାହାର ସୃଷ୍ଟି ଅଟେ? ଫୋ କୋକି ମନେ ରଖ, ଏଇଟା ଫାୟାନଙ୍କର ସୃଷ୍ଟି ଅଟେ। ତୁମ ବୁକ୍ରେ ଗୋଟେ ଚାପ୍ଟର ଅଛି ବୈଦେଶିକ ବିବରଣୀ ବୋଲି। ସେଇ ବୈଦେଶିକ ବିବରଣୀରେ ତୁମର ମେଗାସ୍ଥିନିସ୍ ଅଛି, ଫାୟାନ ଅଛି ଏବଂ ହୁଏନସାଙ୍ଗ ଅଛି। ମେଗାସ୍ଥିନିସ୍ଙ୍କ ପୁସ୍ତକର ନାମ କ'ଣ? ଇଣ୍ଡିକା। ଫାୟାନଙ୍କ ପୁସ୍ତକର ନାମ କ'ଣ? ଏଠି ଯେଉଁ ଲେଖା ହେଇଛି ଦେଖ, ଫୋ କୋକି। ଫୋ କୋକି ପୁସ୍ତକର ରଚୟିତା କିଏ? ଫାୟାନ। ଏବଂ ହୁଏନସାଙ୍ଗଙ୍କ ପୁସ୍ତକର ରଚୟିତା, ହୁଏନସାଙ୍ଗଙ୍କ ପୁସ୍ତକଙ୍କ ନାମ ହେଉଛି ସି you କି। ଏଇ ତିନୋଟି ପୁସ୍ତକ ମନେ ରଖିବ, ଏକ୍ଜାମରେ ଆସେ। ନେକ୍ସଟ ଦେଖ, ଗିର୍ନାର ପ୍ରସ୍ତର ଅଭିଲେଖରୁ କେଉଁ ରାଜାଙ୍କ ସମ୍ପର୍କରେ ଜଣାପଡ଼େ? ରୁଦ୍ରଦମନ। ଏଇ କ୍ୱେଶ୍ଚିନ୍ ଏତେ ଇମ୍ପୋର୍ଟାଣ୍ଟ ନୁହେଁ। କେଉଁ ଇତିହାସର ଏକ ପ୍ରତ୍ନତାତ୍ତ୍ୱିକ ଉପାଦାନ ନୁହେଁ? ଏଇ କ୍ୱେଶ୍ଚିନ୍ ଏକ୍ଜାମରେ ଆସିଥିଲା। ଦେଖ, କୀର୍ତ୍ତିସ୍ତମ୍ଭ ଗୋଟେ ପ୍ରତ୍ନତାତ୍ତ୍ୱିକ ଉପାଦାନ, ମୁଦ୍ରା ମଧ୍ୟ ଏକ ପ୍ରତ୍ନତାତ୍ତ୍ୱିକ ଉପାଦାନ, ଶିଳାଲେଖ ମଧ୍ୟ ଏକ ପ୍ରତ୍ନତାତ୍ତ୍ୱିକ ଉପାଦାନ, କିନ୍ତୁ ପୁରାଣ ଏକ ମାନେ ପ୍ରତ୍ନତାତ୍ତ୍ୱିକ ଉପାଦାନ ନୁହେଁ, ଏହା ଏକ ସାହିତ୍ୟିକ ଉପାଦାନ ଅଟେ। ତ ମନେ ରଖ, ପୁରାଣ ଏଠାରେ ଆନ୍ସର ହେବ।
କ୍ୱେଶ୍ଚିନ୍ ନମ୍ବର ଡ ଦେଖ, କେଉଁ କୀର୍ତ୍ତିସ୍ତମ୍ଭ ଭାରତର ଜାତୀୟ ଚିହ୍ନ ସହିତ ସମ୍ପୃକ୍ତ? ସାରନାଥ କୀର୍ତ୍ତିସ୍ତମ୍ଭ, ସାରନାଥ ମୃଗବିହାର। କିଏ ପ୍ରଥମେ ଗଦ୍ୟ ଆକାରରେ ଇତିହାସ ଲେଖିଥିଲେ? ହେରୋଡୋଟସ୍। ଏବଂ ଏଇ ହେରୋଡୋଟସ୍ କେଉଁ ଦେଶର ଥିଲେ? ଗ୍ରୀକ ଦେଶର ଥିଲେ। ଏବଂ ଇତିହାସର ଜନକ କିଏ କହିଲେ ବି କ'ଣ କହିବ? ହେରୋଡୋଟସ୍। ଆଉ ପ୍ରଥମେ ଇତିହାସ କେଉଁମାନେ ରଚନା କରିଥିଲେ? ଗ୍ରୀକ ମାନେ ହିଁ ପ୍ରଥମେ ଇତିହାସ ରଚନା କରିଥିଲେ। ଭାରତରେ କିଏ ପ୍ରଥମେ ପଶୁପତିଙ୍କର ଉପାସନା କରିଥିଲେ? ପଶୁପତି ମାନେ ଶିବ। ଏହା ହରପ୍ପାବାସୀ ମାନେ ପୂଜା କରୁଥିଲେ। ଆମେ ଗୁପ୍ତ ଯୁଗ ମଧ୍ୟ ପଢିବା, ତାପରେ ଆର୍ଯ୍ୟ ଯୁଗ ମଧ୍ୟ, ଆର୍ଯ୍ୟ ସମାଜ, ବୈଦିକ ଯୁଗ ମଧ୍ୟ ପଢିବା। ରାଜାରାଣୀ ମୁଦ୍ରା କିଏ ପ୍ରଚଳନ କରିଥିଲେ? ଏହାର ଆନ୍ସର ହେବ ପ୍ରଥମ ଚନ୍ଦ୍ରଗୁପ୍ତ। ଆଉ କିଏ ବୀଣାବାଦକ ଥିଲେ? ଆନ୍ସର କହିବ ସମୁଦ୍ରଗୁପ୍ତ। ବୀଣାବାଦକ କିଏ ଥିଲେ? ସମୁଦ୍ରଗୁପ୍ତ ଥିଲେ। ଏବଂ ରାଜାରାଣୀ ମୁଦ୍ରା କିଏ ପ୍ରଚଳନ କରିଥିଲେ? ପ୍ରଥମ ଚନ୍ଦ୍ରଗୁପ୍ତ। ଏଠାରେ ଆନ୍ସର ହେବ ପ୍ରଥମ ଚନ୍ଦ୍ରଗୁପ୍ତ। କ୍ୱେଶ୍ଚିନ୍ ନମ୍ବର 6 ଦେଖ, ଆଧୁନିକ ଯୁଗର ଇତିହାସ ଲେଖିବା ପାଇଁ କେଉଁ ଉପାଦାନ ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଥାଏ? ଅଭିଲେଖାଗାରୀୟ ଉପାଦାନ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, ଚରକ ସଂହିତାର ରଚୟିତା କିଏ? ଏହାର ଆନ୍ସର ହେବ ଚରକ ହିଁ ହେବ। କିନ୍ତୁ ମନେ ରଖ, ବହୁତ ସାରା ପୁସ୍ତକ ଏହି ଚାପ୍ଟରରେ ଅଛି ଏବଂ ତାର ରଚୟିତା ଏକ୍ଜାମରେ ଆସେ। ଯେମିତି ଦେଖ, ମାନେ ପ୍ରଥମେ ତୁମେ ଧର୍ମ ସାହିତ୍ୟ ଦେଖିବ। ଧର୍ମ ସାହିତ୍ୟରେ ବେଦ ଆସିବ। ବେଦ ହେଉଛି ଋଗ୍ବେଦ, ସାମବେଦ, ଯଜୁର୍ବେଦ ଏବଂ ଅଥର୍ବବେଦ। ଏହା ଆର୍ଯ୍ୟମାନଙ୍କ ବିଷୟରେ ସବୁ ତଥ୍ୟ ପ୍ରଦାନ କରିଥାଏ। ଏବଂ ବ୍ରାହ୍ମଣ ଅଛି, ଉପନିଷଦ ଅଛି, ବେଦାଙ୍ଗ ଅଛି, ସୂତ୍ର ଅଛି, ପୁରାଣ ଏକ୍ଜାମରେ ପଡ଼ିବ। ପୁରାଣ କେତେ ଖଣ୍ଡ ଅଛି? ଅଷ୍ଟାଦଶ ପୁରାଣ ଅଛି ଏବଂ ଦୁଇଟି ମହାପୁରାଣ ଅଛି, ମହାଭାରତ ଏବଂ ରାମାୟଣ। ଏବଂ ଜୈନ ସାହିତ୍ୟ ଗୁଡ଼ିକର ନାମ ହେଲା କଳ୍ପସୂତ୍ର, ମୂଳସୂତ୍ର। ଏବଂ ବୌଦ୍ଧ ସାହିତ୍ୟ ଏକ ଗ୍ରନ୍ଥ ଅଛି, ବୌଦ୍ଧ ଧର୍ମର ଏକ ଗ୍ରନ୍ଥ ଅଛି ତ୍ରିପିଟକ, ଯେଉଁଠାରେ ବିନୟ ପିଟକ, ସୂତ୍ର ପିଟକ ଏବଂ ଅଭିଧର୍ମ ପିଟକ ଅଛି। ଏବଂ ଲୌକିକ ସାହିତ୍ୟରେ ବହୁତ ସାରା ସ୍ମୃତିକାର ମାନେ ସ୍ମୃତିଶାସ୍ତ୍ର ଲେଖିଛନ୍ତି, ତାହା ଏକ୍ଜାମରେ ଆସେ ନାହିଁ। ବ୍ୟାକରଣ ମଧ୍ୟରେ ଗୋଟେ ପତଞ୍ଜଳିଙ୍କ ପୁସ୍ତକ ଅଛି, ତାହା ଏକ୍ଜାମରେ ଆସେ। ବିକ୍ରମ ଦେବ ଚରିତ, 10 ନମ୍ବର କ୍ୱେଶ୍ଚିନ୍ ଦେଖ, ବିକ୍ରମ ଦେବ ଚରିତ, ଏହି ବିକ୍ରମ ଦେବ ଚରିତ କାହାର ସୃଷ୍ଟି? ମାନେ ଆନ୍ସର ହେବ କ'ଣ? ବିହ୍ଲଣ। ଏହାର ଆନ୍ସର କ'ଣ ହେବ? ବିହ୍ଲଣ। ବିହ୍ଲଣ ଲେଖିଛନ୍ତି ତୁମର କ'ଣ? ବିକ୍ରମ ଦେବ ଚରିତ। ଏଠାରେ ଦେଖ, ଭାସ କ'ଣ କରିଛନ୍ତି? ସ୍ୱପ୍ନ ବାସବଦତ୍ତା ନାଟକ ରଚନା କରିଛନ୍ତି, ଯେଉଁଠାରେ ଉଦୟନ ଏବଂ ବାସବଦତ୍ତାଙ୍କର ପ୍ରେମ କାହାଣୀକୁ ନେଇ ରଚନା କରାଯାଇଛି। ଇଣ୍ଡିକାର ରଚୟିତା କିଏ? ମୁଁ ଏବେ କହିଲି, ଇଣ୍ଡିକାର ରଚୟିତା ହେଉଛନ୍ତି ମେଗାସ୍ଥିନିସ୍, ଯିଏକି ଗ୍ରୀକ ଦେଶର ପରିବ୍ରାଜକ ଥିଲେ ଏବଂ ସେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ସେ ଭାରତକୁ ଆସିଥିଲେ ଏବଂ ଭାରତରେ ପାଟଳିପୁତ୍ରରେ ରହି ସେ 302 ଖ୍ରୀଷ୍ଟାବ୍ଦରୁ 298 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ରାଜଧାନୀ ପାଟଳିପୁତ୍ରରେ ରହି ଏହି ଇଣ୍ଡିକା ପୁସ୍ତକ ରଚନା କରିଥିଲେ। କେଉଁ ଅନୁଶାସନରେ ପ୍ରତିହାର ବଂଶର କୃତିତ୍ୱ ଉପରେ ଆଲୋକପାତ କରିଥାଏ? ଗ୍ୱାଲିୟର। କାହାଙ୍କ ଶାସନ ସମୟରେ ରୁମନଦେଇ ସ୍ତମ୍ଭ ଅନୁଶାସନ ଖୋଦିତ ହୋଇଥିଲା? ଅଶୋକ ସମୟରେ। ଆମେ ଅଶୋକ ପରେ ଅଶୋକର ସବୁ, ଅଶୋକ ମାନେ କଳିଙ୍ଗ ଯୁଦ୍ଧ ସମୟରେ ସବୁ ପଢିବା। କିଏ ତାଙ୍କ ପୁସ୍ତକରେ ପୋତାଶ୍ରୟ ଏବଂ ବହିର୍ବାଣିଜ୍ୟ ବିଷୟରେ ସୂଚନା ଦିଅନ୍ତି? ଟଲେମି। ଆକବରନାମାର ଲେଖକ କିଏ? ଆକବରନାମାର ଲେଖକ ହେଉଛନ୍ତି ଆବୁଲ ଫାଜଲ। ଏବଂ ତୋଗଲକନାମାର ରଚୟିତା କିଏ? ଅମୀର ଖୁସରୁ। ଆଉ ମନେ ରଖ କେତୋଟି ପୁସ୍ତକର ନାମ, ଯେପରି ରାଜତରଙ୍ଗିଣୀ ପୁସ୍ତକର ରଚୟିତା ହେଉଛନ୍ତି କଲ୍ହଣ, ଯେଉଁଠାରେ କି କାଶ୍ମୀରର ରାଜନୈତିକ ଚିତ୍ର ପ୍ରତିଫଳିତ ହୋଇଥାଏ। ଏବଂ ଆଉ ଗୋଟିଏ ପୁସ୍ତକର ନାମ ହେଲା ଆର୍ଯ୍ୟଭଟ୍ଟ। ଆର୍ଯ୍ୟଭଟ୍ଟଙ୍କ ଆର୍ଯ୍ୟଭଟ୍ଟିୟମ, ବରାହମିହିରଙ୍କ ବୃହତ୍ ସଂହିତା, ଚରକଙ୍କ ଚରକ ସଂହିତା, ପାଲକପ୍ୟଙ୍କ ହସ୍ତାୟୁର୍ବେଦ, କାଳିଦାସଙ୍କ ଅଭିଜ୍ଞାନ ଶାକୁନ୍ତଲମ, ମାଲବିକାଗ୍ନିମିତ୍ରମ, ବିକ୍ରମୋର୍ବଶୀୟମ, ରଘୁବଂଶମ, କୁମାର ସମ୍ଭବମ, ଋତୁସଂହାରମ, ମେଘଦୂତମ, ଦଶକୁମାର। ହଁ, ଆଉ ଗୋଟେ କବି ଅଛି ଦଣ୍ଡୀ। ଦଣ୍ଡୀ ଗୋଟେ ପୁସ୍ତକ ଲେଖିଥିଲେ ଦଶକୁମାର ଚରିତମ, ବିଷ୍ଣୁ ଶର୍ମାଙ୍କ ପଞ୍ଚତନ୍ତ୍ରମ, ଶୂଦ୍ରକଙ୍କ ମୃଚ୍ଛକଟିକମ, ଅମର ସିଂହଙ୍କ ଅମରକୋଷ। ଏହା ସବୁ ପୁସ୍ତକ ଅଟେ ଏବଂ ଏହି ପୁସ୍ତକର ରଚୟିତା ଏକ୍ଜାମରେ ପଚାରେ। ନେକ୍ସଟ ଦେଖ, ଶୂନ୍ୟସ୍ଥାନ ପୂରଣ କର। ତୁମ ଏକ୍ଜାମରେ 15ଟି ଅପସନ୍ ଥିବା କୋଶ୍ଚିନ୍ ପଡ଼ିବ ଏବଂ 15ଟି ଶୂନ୍ୟସ୍ଥାନ ପୂରଣ କରିବା କୋଶ୍ଚିନ୍ ପଡ଼ିବ। ଶୂନ୍ୟସ୍ଥାନ ପୂରଣ କରିବା କୋଶ୍ଚିନ୍ ଏକ୍ଜାମରେ ଲେଖିଲା ବେଳେ ବହୁତ ଟିକେ ମାନେ ଲେଖି ହୁଏ ନାହିଁ, ତେଣୁ ଏଇ କୋଶ୍ଚିନ୍କୁ ଟିକେ ବେଶୀ ଇମ୍ପୋର୍ଟାଣ୍ଟ ଦେବ। ଡେସ୍କ ପ୍ରଶସ୍ତିରୁ ରାଜା ଗୌତମୀ ପୁତ୍ର ସାତକର୍ଣ୍ଣୀଙ୍କ କୃତିତ୍ୱ ଜଣାପଡ଼େ। ନାସିକ ପ୍ରଶସ୍ତି, ଏହା ମଧ୍ୟ ଏକ ଅଭିଲେଖ ଅଟେ। ଦ୍ୱିତୀୟ ପୁଲକେଶୀଙ୍କ କୃତିତ୍ୱ ଡେସ୍କ ଅଭିଲେଖରୁ ଜଣାପଡ଼େ। ଏହା ମଧ୍ୟ ଏକ ଅଭିଲେଖ, ଐହୋଲ ଅଭିଲେଖ। 3 ନମ୍ବର କ୍ୱେଶ୍ଚିନ୍ ଗ ଦେଖ, ଡେସ୍କ ରାଜବଂଶର ଶାସନ ସମୟରେ ତାଞ୍ଜୋରଠାରେ ସ୍ଥାପତ୍ୟର ବିକାଶ ହୋଇଥିଲା। ଏହାର ଆନ୍ସର ହେବ ଚୋଳ। ଏହାର ଆନ୍ସର ହେବ ଚୋଳ। ନେକ୍ସଟ ଦେଖ, ଘ ନମ୍ବର କ୍ୱେଶ୍ଚିନ୍, ରାମଚରିତର ଲେଖକ କିଏ ଥିଲେ? ସନ୍ଧ୍ୟାକର ନନ୍ଦୀ ଥିଲେ। ଏବଂ ଏଇ କ୍ୱେଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ, 1 ନମ୍ବର, ପୃଥ୍ୱୀରାଜ ରାସୋ ର ସୃଷ୍ଟି କି, ମାନେ ପୃଥ୍ୱୀରାଜ ରାସୋ କିଏ ଲେଖିଛନ୍ତି? ଚାନ୍ଦ ବରଦାଇ ଲେଖିଛନ୍ତି। ଏବଂ ଦେଖ ନେକ୍ସଟ କ୍ୱେଶ୍ଚିନ୍, ରାଜତରଙ୍ଗିଣୀର ଲେଖକ କିଏ? ରାଜତରଙ୍ଗିଣୀର ଲେଖକ ହେଉଛନ୍ତି କଲ୍ହଣ ଏବଂ ଏହା କାଶ୍ମୀରର ରାଜନୈତିକ ଐତିହାସିକ ବିଷୟରେ ବର୍ଣ୍ଣନା କରିଥାଏ। ଡେକ୍ସ ହସ୍ତାରିବେଦ ରଚନା କରିଥିଲେ, ଏହା ପାଲକପ୍ୟ ଲେଖିଥିଲେ। ଅଷ୍ଟାଧ୍ୟାୟୀର ଲେଖକ କିଏ?
ପାଣିନି ହେଉଛନ୍ତି ଅଷ୍ଟାଧ୍ୟାୟୀ ପୁସ୍ତକର ଲେଖକ। ଏହା ଏକ ସଂସ୍କୃତ ବ୍ୟାକରଣ ଗ୍ରନ୍ଥ ଅଟେ। ମହାଭାଷ୍ୟ ଡେସ୍କଙ୍କ ସୃଷ୍ଟି। ପାତଞ୍ଜଳି। ମହାଭାଷ୍ୟ ଲେଖିଛନ୍ତି କିଏ? ପାତଞ୍ଜଳି ଲେଖିଛନ୍ତି। ମିନହାଜ ଉସ୍ ମିରାଜଙ୍କ ରଚିତ ଏକ ପୁସ୍ତକର ନାମ ଥିଲା ଡେସ୍କ ତବାକତ ଇ ନାସିର, ତବାକତ ଇ ନାସିର। ମହମ୍ମଦ ବିନ୍ ତୁଗଲକଙ୍କ ଶାସନ ସମୟରେ ବିଦେଶୀ ପର୍ଯ୍ୟଟକ ଡେସ୍କ ଭାରତ ଆସିଥିଲେ। ଇବନ ବତୁତା ଭାରତ ଆସିଥିଲେ। ସେ 1333 ଖ୍ରୀଷ୍ଟାବ୍ଦରେ ଭାରତକୁ ଆସିଥିଲେ। ମେଗାସ୍ଥିନିସ୍ ଡେସ୍କ ଦେଶର ଅଧିବାସୀ ଥିଲେ। ବହୁତ ଥର ଏଇ କ୍ୱେଶ୍ଚିନ୍ ଏକ୍ଜାମରେ ଆସିଛି। ଗ୍ରୀକ ଦେଶର ଅଧିବାସୀ ଥିଲେ ଏବଂ ସେ ଇଣ୍ଡିକା ପୁସ୍ତକ ରଚନା କରିଥିଲେ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଶାସନ ସମୟରେ ସେ ଭାରତକୁ ଆସିଥିଲେ ଏବଂ ସେ ଭାରତର ପାଟଳିପୁତ୍ରର ନଗର ବିଷୟରେ ତାଙ୍କର ଇଣ୍ଡିକା ପୁସ୍ତକରେ ବର୍ଣ୍ଣନା କରିଛନ୍ତି। ଡେସ୍କରୁ ବିଭିନ୍ନ ରାଜାମାନଙ୍କ ଦ୍ୱାରା କରାଯାଉଥିବା ଭୂମିଦାନ ବିଷୟରେ ଜଣାପଡ଼େ। ତାମ୍ରରୁ। ଢର ହେବ ଉତ୍କୀର୍ଣ୍ଣ ଲିପି। ଅଣ ନମ୍ବର ଦେଖ, କ୍ୱେଶ୍ଚିନ୍ ନମ୍ବର ନିୟ ଦେଖ, ଡେସ୍କ ଧର୍ମ ସହିତ ଲଳିତ ବିସ୍ତାର ସମ୍ପର୍କିତ। ଏହାର ଆନ୍ସର ଟିକେ ଭୁଲ ଅଛି। ଥ ନମ୍ବର କ୍ୱେଶ୍ଚିନ୍ ଦେଖ, ଏହାର ଆନ୍ସର ହେବ ହଁ ସାମୁଦ୍ରିକ, ସାମୁଦ୍ରିକ। ତ ନମ୍ବର ଦେଖ, ଡେସ୍କ ପ୍ରତ୍ନତତ୍ତ୍ୱରୁ ଦ୍ୱାରିକାର ଇତିହାସ ଜଣାପଡ଼େ। ଏହାର ଆନ୍ସର ହେବ ସାମୁଦ୍ରିକ। କ୍ୱେଶ୍ଚିନ୍ ନମ୍ବର ଥ ବହୁତ ଇମ୍ପୋର୍ଟାଣ୍ଟ। ହର୍ଷଚରିତର କାହାର ସୃଷ୍ଟି? ହର୍ଷଚରିତ ବାଣଭଟ୍ଟ ଲେଖିଛନ୍ତି ଏବଂ ସେ ଅନ୍ୟ ଏକ ପୁସ୍ତକ କାଦମ୍ବରୀ ମଧ୍ୟ ଲେଖିଛନ୍ତି। ଡେସ୍କ ଅର୍ଥଶାସ୍ତ୍ର ରଚନା କରିଥିଲେ କୌଟିଲ୍ୟ, ଯାହାକୁ ଆମେ ଚାଣକ୍ୟ ମଧ୍ୟ କହୁ, ଯେ କି ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ମାନେ ଗୁରୁ ଥିଲେ। ଅର୍ଥଶାସ୍ତ୍ରର ରଚୟିତା ହେଉଛନ୍ତି କୌଟିଲ୍ୟ ଏବଂ ଅର୍ଥଶାସ୍ତ୍ର ପୁସ୍ତକରେ 14ଟି ଅଧ୍ୟାୟ ଅଛି। କୁମାରପାଲ ଚରିତର ଲେଖକ କିଏ? କୁମାରପାଲ ଚରିତର ଲେଖକ ହେଉଛନ୍ତି ଜୟସିଂହ। ଅମରକୋଷଙ୍କ ସୃଷ୍ଟି, ଅମରକୋଷ କିଏ ଲେଖିଛନ୍ତି? ଅମର ସିଂ ଲେଖିଛନ୍ତି। ବାଦଶାହ ନାମାର ଲେଖକ କିଏ? ଅବଦୁଲ ହମିଦ ଲାହୋରୀ। ଏବଂ ଡେସ୍କ ଲେଖକରୁ ଭାରତ ଓ ରୋମ ମଧ୍ୟରେ ବାଣିଜ୍ୟିକ ସମ୍ପର୍କ ବିଷୟରେ ଜଣାପଡ଼େ ପ୍ଲିନି। ଡେସ୍କ ତୀର୍ଥଯାତ୍ରୀଙ୍କ ଯୁବରାଜ ଭାବେ ପରିଚିତ ହୁଅନ୍ତି ହ୍ୱେନସାଙ୍ଗ। ସମ୍ବାଦପତ୍ର ଓ ପତ୍ରପତ୍ରିକା ଡେସ୍କ ଉପାଦାନର ଏକ ଉଦାହରଣ, ଅଭିଲେଖାଗାରୀର ଉଦାହରଣ। ଏବଂ ଡେସ୍କ ଥିଲେ ଏସିଆଟିକ୍ ସୋସାଇଟି ଅଫ୍ ବେଙ୍ଗଲର ପ୍ରତିଷ୍ଠାତା ସାର୍ ୱିଲିୟମ ଜୋନ୍ସ। ଏହି କ୍ୱେଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ, ଏହାକୁ ସମସ୍ତେ ପଢ଼। ଏହାର ଆନ୍ସର ମଧ୍ୟ ତଲେ ଅଛି, ଦେଖ, ଦେଖେଇ ଦେଉଛି ମୁଁ ତୁମକୁ ଏହାର ଆନ୍ସର। ଏବଂ ମନେ ରଖ, ମୁଁ ତୁମକୁ ହିଷ୍ଟ୍ରିର ସବୁ ଚାପ୍ଟର ଏଇଭଳି ଅବଜେକ୍ଟିଭ କ୍ୱେଶ୍ଚିନ୍ ଦେବି ଏବଂ ଏହି ସବୁ କ୍ୱେଶ୍ଚିନ୍ ପଢ଼ି ତୁମେ ଏକ୍ଜାମରେ 30ରୁ 30 ପାଇବ ଏବଂ ସମସ୍ତ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ମଧ୍ୟ ମୁଁ ତୁମକୁ ଡିସ୍କସନ୍ କରିବି। So like, share and subscribe. ଆଉ କମେଣ୍ଟ ମଧ୍ୟ କର କେଉଁ କେଉଁ ଚାପ୍ଟରର ତୁମକୁ ଲଙ୍ଗ କ୍ୱେଶ୍ଚିନ୍ ଦରକାର, ସେଇ ଚାପ୍ଟରର ଲଙ୍ଗ କ୍ୱେଶ୍ଚିନ୍ ମଧ୍ୟ ମୁଁ ତୁମକୁ ଆଣିବି।